7 କୋଟି ଖର୍ଚ୍ଚ ହେଲା, ପ୍ରକଳ୍ପକୁ ପୁରିଲା 15 ବର୍ଷ, ହେଲେ 200 ମିଟର ଡେଇଁ ପାରିଲାନି କେନାଲ ପାଣି, ବଦଳି ପାରିଲାନି ଚାଷୀଙ୍କ ଭାଗ୍ୟ। କୋଲାବ ଜଳଭଣ୍ଡାର ବଳକା ପାଣିକୁ ଅଟକାଇ ଚାଷୀଙ୍କ ଜମିକୁ ମଡ଼ାଇବା ପାଇଁ 2009ରେ ଆରମ୍ଭ ହୋଇଥିଲା ଜଗମଗୁଡ଼ା ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପାଖାପାଖି 7 କୋଟି ଟଙ୍କା। କିନ୍ତୁ ବୈଷୟିକ ତ୍ରୁଟି ଆଉ ଅନିୟମିତତା ପାଇଁ 15 ବର୍ଷ ପରେ ବି କେନାଲ ପାଣି 200 ମିଟର ଅତିକ୍ରମ କରିପାରୁନି। ରବି ଚାଷ ତ ଦୂରର କଥା, ଖରିଫରେ ମଧ୍ୟ ଚାଷୀ ଏବେ ଆକାଶକୁ ଚାହିଁ ବସିଛନ୍ତି।
ଜଗମଗୁଡ଼ା ଡ୍ୟାମ୍ ବୋଲିକି ଏଇଟା 2006 ମସିହାରେ ହେଇଥିଲା। ଆଜି ଯାଏଁ ପାଣି ସଠିକ୍ ଭାବେ ଯାଉନାହିଁ। ଏଠୁ ବାଗରାରୁ ଇଆଡ଼େ ମହାଦେବପୁଟ ଯାଏଁ ହେଇଛି, ମହାଦେବପୁଟରୁ ଦଳେଇପୁଟ ଯାକ ହେଇଛି, ଦଳେଇପୁଟରୁ ଇଆଡ଼େ ମଧ୍ୟ ରହିଯାଇଛି, ଆଉ କେନାଲ କମ୍ପ୍ଲିଟ୍ ହେଇନାହିଁ, ପାଣି ଇଆଡ଼େ ସିଆଡ଼େ ଯାଉଛି। ଫିର୍ ମସ୍ତିପୁଟ ଲାଇନ୍ ହେଇଛି, ମସ୍ତିପୁଟର ମଧ୍ୟ ମେନ୍ ରୋଡ଼ ଯାଏ କେନାଲ ଯାଇଛି, ଆଉ ସିଆଡ଼େ ଆଉ ଯାଇନି ଆହୁରି। ଆଉ ଚାଷୀ ବୋଲେ ଯାହା ବି ପାଣି ପାଇଁ ନିର୍ଭର କରୁଛି, ତ ପାଣି ତ ଅଣ୍ଟୁ ନାହିଁ, ଯୁଆଡ଼େ ସିଆଡ଼େ ପଳାଉଛି।
2006 2007 ମସିହା ଯାଇ ଶେଷ ହେଇଥିଲା। ଆଉ 10 12ଟା ଗାଁ ପାଇଁ ଏଇଟା କେନାଲ ପାଇଁ କରାହେଇଥିଲା। ମଝିରେ କରାହେଲା, ଭାଙ୍ଗୁଛି, କରୁଛନ୍ତି, ଏବେ କଲେ କାଲି ଭାଙ୍ଗୁଛି, ସେ ଟାଇପ୍ର କରୁଛନ୍ତି। ଆଉ ତ କିଛି କାହାର ବେନିଫିଟ୍ ବି ହେଉନାହିଁ। ପାଣି ତ ରାସ୍ତାଘାଟରେ ଯାହା ବୋହି ନେବାର ଯାଉଛି, ସେମିତି ଖରାଦିନର ପାଣି କମି ଯାଉଛି। ଆଉ ସେତିକି। ଜମି ସବୁ ପଡ଼ିଆ।
କୋରାପୁଟ ବ୍ଲକ ବାଘରାଗୁଡ଼ା ନିକଟ କରାଡିଉଡା ନାଳ ଉପରେ ଜଳସେଚନ ବିଭାଗ ଦ୍ୱାରା ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। 2011ରେ 63.67 ହେକ୍ଟର ବିଶିଷ୍ଟ ଏହାର ଉଦ୍ଘାଟନ ହୋଇଥିଲା। ଲକ୍ଷ୍ୟ ଥିଲା ଖରିଫ ଋତୁରେ 576 ହେକ୍ଟର ଏବଂ ରବି ଋତୁରେ 314 ହେକ୍ଟର ଜମିକୁ ଜଳ ମାଡ଼ିବ। 13 କିଲୋମିଟରର ମୁଖ୍ୟ କେନାଲ ସାଙ୍ଗକୁ 40 କିଲୋମିଟରର ବିଭିନ୍ନ ଶାଖା କେନାଲ ରହିବ। କିନ୍ତୁ ଆଜି ସବୁକିଛି ମାଟିରେ ମିଶିବାକୁ ବସିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଚୁପ୍ ରହୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଏବେ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଜମିରେ କରୁଛନ୍ତି ନା ଜମିକି ପାଣି ମିଳୁଛି ନା ଲୋକଙ୍କୁ ପାଣି ମିଳୁଛି, ବରଂ ଲୋକେ ତ ପିଇବାକୁ ପାଣି ମିଳୁନି, ଆଉ ଜମି କ'ଣ ଏମାନେ ମାଇନର ଇରିଗେସନ୍ କରିବେ? ସେଥିପାଇଁ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର ଏବଂ ଯେତିକି ଟଙ୍କା ଅର୍ଥ କରୁଛନ୍ତି, we are thankful to the government. At the same time it needs a better enquiry and everything.
ଦେଖନ୍ତୁ, ଏ ବିଷୟରେ ତ ଯାହା ଅବଗତ କରାଇଲେ ଭଲ କଥା। ଆମେ ବିଭାଗୀୟ ଅଧିକାରୀକୁ ଏ ବିଷୟରେ ଆଲୋଚନା କରିବା। ଯଦି ତାହା ହେଇଥାଏ ହେଲେ କେମିତି ମରାମତି କେମିତି ଶୀଘ୍ର କରିବେ ସେ ବିଷୟରେ ଦୃଷ୍ଟି ଦେବା ପାଇଁ ଆମେ କହିବୁ।
ଦୂରଦୃଷ୍ଟିର ଅଭାବ ନା ପକେଟ୍ ଗରମ କରିବାର ନିଶା? ସରକାରୀ ଟଙ୍କା ଅପଚୟ ପଛର କାରଣ କ'ଣ? କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା 7 କୋଟି ଟଙ୍କା? ଏବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ, କନକ ନ୍ୟୁଜ୍।